ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ବହୁତ ବହୁତ ଧନ୍ୟବାଦ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ମୁଁ ଦୁଇ ପ୍ରଶ୍ନ ପଚାରିବି, ଦେଖିବା କେତେ ହାତ ଉପରକୁ ଯିବ ଏବେ। ଠିକ ହେ। ପ୍ରଥମ ପ୍ରଶ୍ନ ମିଶନ ଶକ୍ତି ମା ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍? କେତେ ଟଙ୍କା? ପଛରେ ହାତ ଉଠୁନାହିଁ। 5 ଲାଖ, ଜୋରରେ କୁହନ୍ତୁ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍। ଚାଷୀ ଭାଇ ଭଉଣୀମାନଙ୍କୁ ଲକ୍ଷେ ଟଙ୍କା ଋଣ ବିନା ସୁଧରେ ଦଉଛନ୍। ଆଉ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦଉଛନ୍। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶାରେ ଗୋଟେ ଉଜ୍ଜଳ ଭବିଷ୍ୟତ ହେବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବା ପଡ଼ିବ। ସେ କେବେ ଦାୟିତ୍ୱ ଗ୍ରହଣ କଲେ 2000 ମସିହାରେ, ସେ ଜାଣିଲେ ଯଦି ଘର ଭିତରେ ଥିବା, ରୋଷେଇ ଘରେ ଥିବା, ରୋଷେଇ ଘର ଭିତରେ ବାନ୍ଧି ହେଇଥିବା ମା ମାନେ କୋଉ ଦିନ ବାହାରକୁ ଆସିବେ, କୋଉ ଦିନ ବାହାରକୁ ଆସିକି ରୋଜଗାର କରିବେ, କାମ କରିବେ, ତାହେଲେ ଓଡ଼ିଶା ଉନ୍ନତି ହେବ। ମା ମାନଙ୍କ ହାତରେ 2 ଟଙ୍କା ରୋଜଗାର ପାଇଲେ ସେ ପରିବାର ଉନ୍ନତି ହେବ, ସେ ପରିବାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏହି ମହାନ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ 2001 ମସିହାରେ ଆରମ୍ଭ କଲେ। ଆପଣମାନଙ୍କୁ ମନେ ଥିବ, ପୁରୁଣା ମେମ୍ବରମାନଙ୍କୁ ମନେ ଥିବ, ଆପଣମାନେ ଗଛ ତଳରେ ମିଟିଂ କରିଥିଲେ ଆଉ ହାତ ମୁଠିରେ ଚାଉଳ ନେଇକି ଆପଣମାନେ ମିଶନ ଶକ୍ତି ଗ୍ରୁପ ଆରମ୍ଭ କରିଥିଲେ। ମାସରେ 10 10 ଟଙ୍କା ସଞ୍ଚୟ କରିକି ଗ୍ରୁପଟାକୁ ଆଗେଇ ବଢ଼ିଥିଲେ 2001 ମସିହାରେ। ଆଜି ଏ ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି, 70 ଲକ୍ଷ ମହିଳା। ଆଉ ଆପଣମାନେ ଗତ ବର୍ଷ 12,000 କୋଟି ଟଙ୍କା ଲୋନ୍ ନେଉଛନ୍ତି, 12,000 କୋଟି ଟଙ୍କା। ଆପଣ ଭାବନ୍ତୁ, ଆପଣ କୋଉଠୁ କୋଉଠି ପହଞ୍ଚିଗଲେ। ଏଇଟା ଆଉ ଆଗକୁ ଯିବାର ଅଛି। କେବେ ଆସିବ, କେମିତି ଆସିବ, କାହାକୁ ଆସିବ, ସେଇଟା କାହା କିଏ ଜାଣିନି, ଓନ୍ଲି ଭଗବାନ ଜାଣିଛନ୍ତି। କାହାକୁ କେବେ ହାର୍ଟ ଆଟାକ୍ ହେବ, କାହାକୁ କେବେ କିଡନୀ ରୋଗ ବାହାରିବ, କାହାକୁ କ୍ୟାନ୍ସର ରୋଗ ବାହାରିବ, କାହାର ଲିଭର ପ୍ରୋବ୍ଲେମ ହେବ, ଏସବୁ ଆମେ କିଏ ଜାଣିନି, ଓନ୍ଲି ଭଗବାନ ଜାଣିଛନ୍ତି। ହଠାତ୍ ଆସିବ। ଆପଣ ଭାବନ୍ତୁ, ଗୋଟେ ଗରିବ ପରିବାରରେ ହଠାତ୍ ଜେଜେ ବାପାଙ୍କର ହାର୍ଟ ଆଟାକ୍ ହେଇଗଲା। ହାର୍ଟ ଆଟାକ୍ ହେଇକି ପଡ଼ିଗଲେ। ଆପଣ ଡାକ୍ତରଖାନା ନେଇକି ଯାଉଛନ୍, ଭୁବନେଶ୍ୱରରେ ଗୋଟେ ବଡ଼ ଡାକ୍ତରଖାନା ନେଇକି ଯାଉଛନ୍। ସେଇଠି ସେମାନେ କହୁଛନ୍, ଆପଣ 3.5 ଲାଖ ଟଙ୍କା ଦରକାର, ଯଦି ଆମେ ଅପରେସନ କରିବୁ, ଆପଣଙ୍କର ଜେଜେ ବାପାଙ୍କର ହାର୍ଟ ଆଟାକ୍ ହେଇଛି, ଅପରେସନ କରିବୁ, ତାହେଲେ 3.5 ଲାଖ ଟଙ୍କା ଦରକାର। ଗରିବ ଜନସାଧାରଣ 3.5 ଲାଖ କି 4 ଲାଖ କୋଉଠୁ ଆଣିବେ? ଆପଣମାନଙ୍କ ଉପରେ ବୋଝ ପଡ଼ିବ। ଗରିବ କଣ କରିବେ? ଯଦି ଜମି ଥିବ, ଜମିକି ବିକିବେ, ଜମିକି ବନ୍ଧା ପକାଇବେ କିମ୍ବା ସୁନା ବିକିବେ। ଏମିତି ବହୁତ ହଇରାଣ ହେଇକି କିଛି କିଛି ଲୋକ ଜେଜେମା, ଜେଜେବାପା ଆଉ କାହାର ବି ରୋଗ ହେଇଛି, ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ। ମିଶନ ଶକ୍ତି ମାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି। ସେ ଚାହୁଁଛନ୍ତି ଆପଣମାନେ ନିଜ ଗୋଡ଼ରେ ଠିଆ ହେବେ, 2 ଟଙ୍କା ରୋଜଗାର ପାଇବେ। ଆପଣ ଯୋଉ ବି ଟଙ୍କା ପାଇବେ, ସେଇଟା ପରିବାର ଉନ୍ନତିରେ ଲାଗିବେ ଆଉ ପରିବାର ଉନ୍ନତି ହେବ। ନମସ୍କାର, ଜୟ ମା ସମଲେଶ୍ୱରୀ।